ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ରୋଷେଇ ଘର ସମ୍ବନ୍ଧରେ କିଛି କଥା ସେୟାର କରିବି। ରୋଷେଇ ଘରେ କ'ଣ କରିବେ ଓ କ'ଣ ନ କରିବା ଉଚିତ ତାହା ସେୟାର କରିବି। ପ୍ରାୟତଃ ଏହା ସମସ୍ତେ ଜାଣନ୍ତି, କିନ୍ତୁ ଯେଉଁମାନେ ଛୋଟ ଅଛନ୍ତି ବା ନୂଆ ନୂଆ ବାହା ହୋଇଛନ୍ତି ସେମାନେ ଏସବୁ ଜାଣନ୍ତିନି। ତ ଆସନ୍ତୁ ଜାଣିବା ରୋଷେଇ ଘରେ ଆପଣ କ'ଣ କରିବେ ବା ଆଉ କ'ଣ ନ କରିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସର୍ବପ୍ରଥମେ ମୁଁ କହିବି କି ଯେମିତି ସକାଳେ ଆମକୁ କିଛି ଶୀଘ୍ର ତିଆରି କରିବାର ଅଛି, ତ କେହି କେହି କ'ଣ କରନ୍ତି କି ପିଲାମାନେ ସ୍କୁଲ ଗଲାବେଳେ ବା କେହି ବାହାରକୁ ଯିବାର ଅଛନ୍ତି ତ ଆଗ ସେମାନଙ୍କୁ ଟିଫିନ୍ ତିଆରି କରିକି ଦେଇଦିଅନ୍ତି ଓ ପରେ ଏକାଥରେ ଗ୍ୟାସ୍ ଓ ରୋଷେଇ କରିବା ସ୍ଥାନ ସଫା କରନ୍ତି। ତ ଏପରି କରିବା କଥା ନୁହେଁ। ରୋଷେଇ କରିବା ଆଗରୁ ହିଁ ଅର୍ଥାତ୍ ରାତିରେ ହିଁ ସଫା କରିବା ଉଚିତ। ଆଉ ବିନା ଗ୍ୟାସ୍ ପୋଛାପୋଛି କରି ଗ୍ୟାସ୍ ଜଳାଇବା ଆଉ ରୋଷେଇ କରିବା ଉଚିତ ନୁହେଁ। ଦେଖନ୍ତୁ, ମୁଁ ଏଇଠି କିପରି ଭାବରେ ରାତିରୁ ହିଁ ସଫା କରି ନେଉଛି। ଏଇଭଳି ଭାବରେ ରୋଷେଇ କରିବା ସ୍ଥାନ ଆଉ ତା'ର ପାଖାପାଖି ଯାହା ସବୁ ଥିବ ସେସବୁ ଭଲ ଭାବରେ ପରିଷ୍କାର କରି ପୋଛାପୋଛି କରି ନିଅନ୍ତୁ। ଫଳରେ ମା ଲକ୍ଷ୍ମୀ ତ ପ୍ରସନ୍ନ ହେବେ, ଆଉ ଅସରପା, ପିମ୍ପୁଡ଼ି ଏସବୁ ବି ଆମର କିଛି ବି ରହିବନି ଆଉ ଆମକୁ ପରିଷ୍କାର ଲାଗିବ ସକାଳେ ରୋଷେଇ କଲାବେଳେ। ଆଉ ହେବ ସୁବିଧା ଯଦି ହେବ ତ ତାହେଲେ ଲିକ୍ୱିଡ଼ ବା ଡିଟର୍ଜେଣ୍ଟ ଯାହା ବି ଆପଣ ୟୁଜ୍ କରୁଛନ୍ତି ସେସବୁ ପକାଇ ଭଲ ଭାବରେ ପରିଷ୍କାର କରି ପୋଛାପୋଛି କରିସାରିଲା ପରେ ସକାଳେ ରୋଷେଇ ଷ୍ଟାର୍ଟ କରନ୍ତୁ। ଆଉ ଚାଉଳ ଆମେ ଧୋଇଲା ବେଳେ ଯେଉଁମାନେ ପ୍ରାୟ ନୂଆ ନୂଆ ରୋଷେଇ କରନ୍ତି ସେମାନେ ଚାଉଳ ଧୋଇଲା ବେଳେ ସିଙ୍କରେ ନେଇ ଅଜାଡ଼ି ଧୋଇଥାନ୍ତି, କିନ୍ତୁ ଏପରି କରିବା ଦ୍ୱାରା ଆମର ଚାଉଳ ବାହାରେ ପଡ଼ିଯାଏ। ଆଉ ସେଥିପାଇଁ ଆପଣ ଏମିତି ଚାଉଳ ଧୋଇଲା ବେଳେ ହାତରେ ହାତ ଦେଇ ଧୁଅନ୍ତୁ। ଦେଖନ୍ତୁ, ଏଭଳି ଭାବରେ ହାତ ଦେଇ ଧୋଇବା ଦ୍ୱାରା ଆମର ଚାଉଳ ହାତରେ ହିଁ ରହିବ ଆଉ ସିଙ୍କରେ ପଡ଼ିବନି। ଆଉ ଆପଣ ଧୋଇଲା ବେଳେ ଆଉ ଗୋଟିଏ ପାତ୍ର ବି ୟୁଜ୍ କରନ୍ତୁ, ଆଉ ସେହି ପାଣିଟାକୁ ସେଇଥିରେ ରଖି ସାରିଲା ପରେ ବାହାରେ ଅଜାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଭଳି ହାତ ଦେଇ ଧୋଇଲା ବେଳେ ହାତରେ ପଡ଼ିବ, ନହେଲେ ବାହାରେ ପଡ଼ିବ। ଆଉ ଯଦି ହେବ ତ ଏମିତି ଚାଲୁଣି ବା ଚାଉଳ ଧୁଆ ଗୋଟେ ରଖି ନିଅନ୍ତୁ, ସେଥିରେ ବି ଧୋଇଲେ ବି ଚାଉଳ ହେବ। କିନ୍ତୁ ଯେଉଁମାନେ ନୂଆ ନୂଆ ରୋଷେଇ କରନ୍ତି ତ ସେମାନେ ଶାଶୁଙ୍କଠୁ ବି ଗାଳି ଶୁଣନ୍ତି ଏଥିପାଇଁ। ଆଉ ରୋଷେଇ କରିସାରିଲା ପରେ ଦେଖନ୍ତୁ, ଯଦି ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଟିପ୍ସ ଦେବି, ଏଇଠି ଡାଇରେକ୍ଟ ସିଙ୍କରେ ନେଇ କେତେଜଣ ଭାତକୁ ପେଜ ନିଗାଡ଼ିଥାନ୍ତି। ସେମିତି କରିବା ଦ୍ୱାରା ବି ଭାତ ଆମର ସିଙ୍କରେ ଯାଇକି ପଡ଼େ, ନଷ୍ଟ ହୁଏ ଭାତ। ଫଳରେ ମା ଲକ୍ଷ୍ମୀଙ୍କୁ ଆମେ ଅପମାନ ହେଇଥାଏ। ସେଥିପାଇଁ ଏଇଭଳି ଗୋଟିଏ କଂସାରେ ରଖି ତାପରେ ଗାଳନ୍ତୁ ଭାତ, ଗ୍ଲାସ୍ ଦେଇ ହେବ। ଆଉ ରୋଷେଇ ସରିଲା ପରେ ପ୍ରଥମରେ ଆମେ ଅଗ୍ନିଙ୍କୁ କିଛି ଖାଦ୍ୟ ଅର୍ପଣ କରିବା ଉଚିତ। ଦେଖନ୍ତୁ, ଏଇଭଳି ଭାବରେ ଗ୍ୟାସ୍ର ସାଇଡ଼୍ରେ କିଛି ଅନ୍ନ ବାହାର କରି ଦିଅ ରଖନ୍ତୁ ଆଉ ଅଗ୍ନିଙ୍କୁ ସମର୍ପଣ କରିସାରିଲା ପରେ ହିଁ ଆମେ ଖାଇବା ଉଚିତ। ଆଉ ଯଦି ସୁବିଧା ହେବ ତ ଗାଈ, ପ୍ରଥମରେ ଗାଈକୁ ବି ଦିଅନ୍ତୁ। ଆଉ ଗୋଟିଏ କଥା ହେଲା, ପ୍ରାୟତଃ ପିଲାମାନେ ଖଟ ବେଡ଼୍ ଉପରେ ବସି ଖାଇଥାନ୍ତି, କିନ୍ତୁ ଏଇଭଳି କରିବା ଉଚିତ ନୁହେଁ। ପିଲାମାନଙ୍କୁ ଶିଖାନ୍ତୁ ଯେ ଡାଇନିଂ ଟେବୁଲ୍ ଉପରେ ବସି ଖାଇବା ଉଚିତ ବା ଯେଉଁଠି ଆପଣ ଖାଇବାକୁ ସବୁଦିନେ ଖାଆନ୍ତି, ସେଇ ଜାଗାରେ ହିଁ ଖାଆନ୍ତୁ। ଏହାଦ୍ୱାରା ଅନ୍ନର ତ ଅନାଦର ହୋଇଥାଏ ଏବଂ ମା ଲକ୍ଷ୍ମୀ ବି ରୁଷ୍ଟ ହୋଇଥାନ୍ତି। ଆଉ ବିଛଣାରେ ଖାଦ୍ୟ ପଦାର୍ଥ ପଡ଼ିବା ଦ୍ୱାରା ପିମ୍ପୁଡ଼ି ଆଦି ବି ଆସିଥାନ୍ତି। ଆଉ ଗୋଟିଏ କଥା ମୁଁ କହିବି କି କେହି କେହି ଖାଇସାରିଲା ପରେ ଥାଳିରେ ହାତ ଓ ପାଟି ଧୋଇଥାନ୍ତି, ଏପରି ବି କରିବା ଉଚିତ ନୁହେଁ। ଆଉ ଖାଇସାରିଲା ପରେ ଯଦି କିଛି ବଳିଯାଏ ତ ତାକୁ ବାହାର କରି ରଖନ୍ତୁ ଆଉ ବାହାରେ କୁକୁରକୁ ବି ଦିଅନ୍ତୁ। ଆଉ ଯଦି ସୁବିଧା ନଥିବ ତ ତାହେଲେ ଡଷ୍ଟବିନରେ ପକାନ୍ତୁ। ଆଉ ଖାଇସାରିଲା ପରେ ସେହି ଥାଳିକୁ ଏଇଭଳି ଭାବରେ ଧୋଇ ରଖନ୍ତୁ। ସେମିତି ହିଁ ନେଇ ଅଇଁଠା ବାସନ ରଖିବା କଥା ନୁହେଁ। ତାପରେ ଆପଣଙ୍କର ଯେତେବେଳେ ସୁବିଧା ହେଉଛି ଧୋଇ ନିଅନ୍ତୁ, ବା ଯଦି ସଙ୍ଗେ ସଙ୍ଗେ ହେଉଛି ତ ଧୋଇ ନିଅନ୍ତୁ, ନହେଲେ ପରେ ବି ଧୋଇଲେ ବି ଚଳିବ। ଆଉ ଗୋଟିଏ କଥା ମୁଁ କହିବି, ଯେତେବେଳେ ଆପଣ ପାଣି ପିଉଛନ୍ତି, ପାଣି ପିଇ ସାରିଲା ପରେ ଗ୍ଲାସ୍କୁ ଓଲଟେଇ ରଖନ୍ତୁ। ଆଉ ଏଇଭଳି ଗ୍ଲାସ୍କୁ ଓଲଟେଇ ରଖିବା ଦ୍ୱାରା ଯଦି କୌଣସି ବିମାର ଥାଆନ୍ତି ତ ଶୀଘ୍ର ସୁସ୍ଥ ହୁଅନ୍ତି, ଆଉ ସୁସ୍ଥ ବ୍ୟକ୍ତି ବି ବିମାର ପଡ଼ନ୍ତିନି। ଆଉ ଏକ କଥା ହେଲା, ରାତିରେ କାହାଠୁ ଦହି ଆଣିବା ଉଚିତ ନୁହେଁ ବା ଯେଉଁ ଆମେ ମୟନ ପକାଉଛେ ଦହିରେ ବା କ୍ଷୀରରେ, ତାହା କରିବା କଥା ନୁହେଁ ବା ରାତିରେ ଦହି ବି ଖାଇବା କଥା ନୁହେଁ। ଆଉ ଗୋଟିଏ କଥା ହେଲା କି ସ୍ତ୍ରୀ ଲୋକମାନେ କଖାରୁ ବା ପାଣି କଖାରୁ କାଟିବା କଥା ନୁହେଁ। ଆଉ ଏହିପରି ଛୋଟ ଛୋଟ ନିୟମ ମାନିବା କଥା। ଯେଉଁମାନେ ଏସବୁ ମାନନ୍ତି, ସେଥିରୁ ସେମାନେ ଲାଭ ବି ପାଇଥାନ୍ତି। ଆଉ ଗୋଟିଏ କଥା ହେଲା, ଯେତେବେଳେ ଆମେ କ୍ଷୀର ସିଝେଇବା ତ ସେଇ କ୍ଷୀର ପାତ୍ରରେ କିଛି ପାଣି ଢାଳନ୍ତୁ, ତାପରେ କ୍ଷୀରକୁ ଛାଣି ସିଝାନ୍ତୁ। ଏହାଦ୍ୱାରା କ୍ଷୀର ତ ସେଥିରେ ବାସନରେ ତଳେ ଲାଗିନଥାଏ, ଆଉ କୁହାଯାଏ କି ମା ଲକ୍ଷ୍ମୀ ବି ଖୁସି ହୋଇଥାନ୍ତି। ଆଉ ଘରକୁ ଯେତେବେଳେ କିଛି ଭଲ ଜିନିଷ ଆସୁଛି ତ ତାକୁ ସମସ୍ତଙ୍କ ଭଲ ସମାନ ଭାବରେ ବାଣ୍ଟି ଖାଆନ୍ତୁ। ଆଉ ଘରେ ଯିଏ ଗୃହିଣୀ ଥାଆନ୍ତି, ସେମାନଙ୍କ ଉପରେ ସମସ୍ତେ ଆଶ୍ରିତ ଥାଆନ୍ତି। ସେମାନଙ୍କୁ ଆଗ ଖାଇବାକୁ ଦେଇ ନିଜେ ପରେ ଖାଇବା ଉଚିତ। ଆଉ ଯଦି ନିଜେ ଗୃହିଣୀ ହିଁ ଅସୁସ୍ଥ ଥାଆନ୍ତି ତ ନିଜେ ପ୍ରଥମେ ଖାଦ୍ୟ ଖାଇ, ମେଡ଼ିସିନ ଆଦି ଯାହା ଖାଇବା କଥା ଖାଇ ଅନ୍ୟମାନଙ୍କର ବି ଧ୍ୟାନ ରଖିବା ଉଚିତ। ଆଉ ଯେତେବେଳେ ରୋଷେଇ କରୁଛନ୍ତି, ରୋଷେଇ କରି କରି ଅଇଁଠା କରନ୍ତୁ ନାହିଁ। ତା ଛଡ଼ା ଆଉ କିଛି ଖାଇ ଅଇଁଠା ହାତରେ ବି ରୋଷେଇ କରନ୍ତୁ ନାହିଁ। ପ୍ରଥମେ ଖାଆନ୍ତୁ, ହାତ ଧୋଇ ତାପରେ ରୋଷେଇ କରନ୍ତୁ। ଆଉ ଘରେ ଯଦି ଆପଣ କାହାକୁ ହେଲ୍ପ କରିବା ପାଇଁ ରଖିଛନ୍ତି ତ ତାଙ୍କର ବି ଧ୍ୟାନ ରଖନ୍ତୁ। ଆଉ ଯଦି ଘରକୁ ବାହାରୁ କିଛି ଜିନିଷ ଆଣିଛନ୍ତି ତ ସମସ୍ତଙ୍କୁ ବାଣ୍ଟି ଖାଇବାକୁ ଦିଅନ୍ତୁ। ଏହା ପୁରାଣରେ ବି ଲେଖା ଅଛି। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଯାହା ମୁଁ ରୋଷେଇ ସମ୍ବନ୍ଧରେ ଆଉ ଖାଇବା ପିଇବା ସମ୍ବନ୍ଧରେ ଜାଣିଥିଲି, ଆପଣମାନଙ୍କ ସହ ସେୟାର କଲି। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ କିଛି ହେଲ୍ପ ମିଳିଯିବ ଏ ଭିଡ଼ିଓଟିରୁ। ଆଉ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ତ ଭଲ ଲାଗୁଛି ତ ଆପଣ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବେ। ଆଉ ଭିଡ଼ିଓଟିକୁ ଲାଇକ୍ ଦେବା ପାଇଁ ଜମାରୁ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।